କହିଲେ ଯେ ସେ ଆମର, ମୁଁ କହିଲି ତା ପଇସା ଦଉନାହାନ୍ତି ଆଉ ପିଲାକୁ ଛୁଟିରେ ମାନେ ଛାଡ଼ିବେ ଘରକୁ ମଝିରେ ମଝିରେ ନା, ଆଉ ଟୋଟାଲ ବି ଛାଡୁ ନଥିଲେ। କଣ ସେ ତା ନାନୀ ପାଖକୁ 10,000 ପଠେଇଥିଲା, ଆଉ ଟୋଟାଲ ପଇସା ସେ ପଠେଇନି। ଯାହାହେଲେ ପାଖାପାଖି ସେ ଦେଢ ବର୍ଷ ହେଇଗଲାଣି ରହିଲାଣି। ଆଉ କାମରେ ଖୋଜିଲା, ମତେ ଗୋଡ ହାତ ରିକ୍ୱେଷ୍ଟ କରିଥିଲା ଯେ ଯୋଉ ବର୍ଷା ବେହେରା ମ୍ୟାଡାମଙ୍କର ଆଉ ଜଣେ ରିୟା ଦେକ ମ୍ୟାଡାମ ଯିଏ, ସେ ମତେ କହିଥିଲେ ଗୋଟେ ଲୋକଟା ଦେବ ଯେମିତି ଲଙ୍ଗ ଟାଇମ ରହିବ ବୋଲି, ଭଲ ପିଲାଟା। ମୁଁ କହିଲି ହଉ ଠିକ ଅଛି। ଚିହ୍ନା ଯେହେତୁ ଥିଲେ ମ୍ୟାଡାମ, ମୁଁ ଛୁଆଟା ଯେହେତୁ ଅନାଥ ଛୁଆ ଭଳିଆ କେହି ତାକୁ ପଚାରୁ ନଥିଲା, ଆସିଥିଲା, ମୁଁ ହିସାବରେ ସାହାଯ୍ୟ କରିଥିଲି। କିନ୍ତୁ ସେ କହିଲେ ନାଇଁ ଆଉ 8,000 ଲେଖା ଆମେ ଦେବୁ ମ୍ୟାଡ଼ାମ, ତାକୁ ଡାଇରେକ୍ଟ ପେମେଣ୍ଟ କରିବୁ କହିଲେ। ତାକୁ ଡାଇରେକ୍ଟ ପେମେଣ୍ଟ କରିଥିଲି। ମୁଁ ବି ଆଉ କିଛି ନାହିଁ, ମୋ ସହିତ ମଝିରେ ମଝିରେ 4-5 ମାସରେ ଥରେ କଥା ହୁଏ। ଆଉ ମ୍ୟାଡ଼ାମ ମତେ ତ କହିନଥିଲେ କିଛି, ତାକୁ କଣ ଟର୍ଚର କରିଛନ୍ତି, ପିଲା ଆସିଛି କାଲି ଲୁଚିକି ପଳେଇ ଆସିଛି ଘରୁ। ଆଉ
ଆପଣ କଣ ଖବର ପାଇଲେ?
ମତେ ଫୋନ କଲେ IIC ଥାନାରେ ଯାଇକି ସେ ଫୋନ କଲେ ଯେ ଆଉ ବର୍ଷା କଣ ପଳେଇ ଆସିଛି ଘରୁ, ସ୍କାଇଲାଇଟ୍ କଣ ଭାଙ୍ଗିକି ପଳେଇ ଆସିଛି ଆଉ ଆମେ ଶୋଇଥିବା ଅବସ୍ଥାରେ। ମୁଁ କହିଲି ମୁଁ ତ ଜାଣିନି, ମୁଁ ଆସିଛି ପୁରୀ, ଏଇ କଥା ମୁଁ କହିଲି। ଆସିଲା ବେଳକୁ ଏଇନିକା ମତେ ଡକେଇତି ଥାନାକୁ। ଆଉ ହଁ, ମତେ କଲ୍ କରିକି କହିଲେ ଯେ ସେ ଆମର, ମୁଁ କହିଲି ତା ପଇସା ଦଉନାହାନ୍ତି ଆଉ ପିଲାକୁ ଛୁଟିରେ ମାନେ ଛାଡ଼ିବେ ଘରକୁ ମଝିରେ ମଝିରେ ନା, ଆଉ ଟୋଟାଲ ବି ଛାଡୁ ନଥିଲେ। ଏଇ କଥା ମତେ କହିଲେ। କଣ ସେ ତା ନାନୀ ପାଖକୁ 10,000 ପଠେଇଥିଲା, ଆଉ ଟୋଟାଲ ପଇସା ସେ ପଠେଇନି। ଯାହାହେଲେ ପାଖାପାଖି ସେ ଦେଢ ବର୍ଷ ହେଇଗଲାଣି ରହିଲାଣି। ପ୍ରକୃତରେ ସିଏ କଣ ପୁରୀ ଯାଇଥିଲା, ପୁରୀରୁ ଆସିଲେ ତାକୁ ବାଡାବାଡି କରେଇଛନ୍ତି ଆଉ କଣ ଥାନାକୁ ନେଇକି ବୋଲି ମତେ ଫୋନ କରିଥିଲେ ମ୍ୟାଡାମ। ମୁଁ ବି ରେକର୍ଡିଂ ବି ମୋ ପାଖରେ ବି ଅଛି। ରିୟା ଦେଇ ମ୍ୟାଡାମ ଫୋନ କରିଥିଲେ।
କଣ କହିଲେ?
ସେ କହିଲେ ଯେ ଆଉ ବର୍ଷାକୁ ଆମେ ଥାନାକୁ ନେଇକି ଯାଇଛୁ। ଆଉ ମୁଁ କହିଲି କଣ ପାଇଁ ନେଇଛନ୍ତି? କହିଲେ ନାଇଁ ଆଉ ଗୋଟେ ସେ ତକିଆ ତଳେ ଶୋଉଛି ଆଉ ହେଲେ ଆଉ ଏ ଝିଅ ଆମେ ପୁରୀ ଯାଇଥିଲୁ, ପୁରୀରୁ ଦେଖି ବି ପାରିଲୁନି, ଆମେ ରିଟର୍ନ ଆସିଲୁ, ଆଉ ଆସିଲା ପରେ ଏଇଭଳିଆ ଅବସ୍ଥା ହେଇଛି, ସେଥିପାଇଁ ଥାନାରେ ଆମେ ଲେଖାପଢା କରିକି ଆସିଛୁ କହିଲେ। ହଁ, ଛାଡ଼ିଦେବା କଥା। ମୁଁ କହିଲି ତାକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, କାହିଁକି ରଖୁଛନ୍ତି? ସେ ଆଉ କିଛି କହିଲେନି।
ଟର୍ଚର କାହିଁକି?
ଟର୍ଚର କଣ ପାଇଁ କଲେ ମୁଁ କହିପାରିବିନି ସାର୍। ତାକୁ ପିଟାମରା କରିଛନ୍ତି, ଝିଅ କହିପାରିବ।